କର୍କଟ ରାଶି, ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 231। ଆପଣଙ୍କର ଲକି କଲର୍ ହେଉଛି white colour, pink colour, yellow colour। ଆପଣଙ୍କ ପାଇଁ ଲକି ଗଡ଼୍ ହେଉଛନ୍ତି ଭଗବାନ ଶିବ। ଲକି ଗିଫ୍ଟ ହେଉଛି ଆପଣଙ୍କ ରୂପାର କିଛି ଜିନିଷ, ସ୍ଫଟିକ, ଖାଇବା, ଚକୋଲେଟ୍ ଆପଣଙ୍କ ପାଇଁକି, ଫାଉଣ୍ଟେନ୍ ସବୁ ର ପିକ୍ଚର ସବୁ, ଓଲ୍ଡ ଆଣ୍ଟିକ୍। ଆପଣ ଏସବୁକୁ ନିଜେ ପାଇଲେ କିମ୍ବା କାହାକୁ ଦେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। Happy new year. କର୍କଟ ରାଶି, ଆପଣଙ୍କର 2020 ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସୁଖମୟ ପାରିବାରିକ ଲାଇଫ୍ ଆପଣ କରନ୍ତୁ, ସନ୍ତାନମାନଙ୍କ ସହିତ ବହୁତ ଭଲ ଟାଇମ୍ କଟନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଉ। 2020 ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅତି ଭଲ ଯେଉଁଟା ଚାହୁଁଛନ୍ତି ସେଇଭଳି ନ ହେଇପାରେ, କିନ୍ତୁ ଫାଷ୍ଟ 3 ମନ୍ଥ ଆପଣଙ୍କର ବହୁତ ଭଲ ରହିବ। ତାପରେ ଆପଣଙ୍କର 3 ମନ୍ଥ ପରେ ପୁଣି 3 ମନ୍ଥ ଆପଣ ସେଇ ସମୟରେ ଗୁରୁ ଶନି ଉଭୟ ବକ୍ର ଅଛନ୍ତି, ଆପଣ ସବୁ କାମ ସ୍ଲୋ ହେଇଯିବ, ଆପଣ ନା ଭଲ ନା ମନ୍ଦ, କିନ୍ତୁ ସେକେଣ୍ଡ ହାଫ୍ ଆପଣ ସବୁ ଗଡ଼ବଡ଼ କରିଦେବେ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବ। ଯେତେବେଳେ ଶନି ଆପଣଙ୍କର 24 ଜାନୁଆରୀରେ ଆସିବେ, ସପ୍ତମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର ଷଷ୍ଠରେ ଥିଲେ, ଶତ୍ରୁ ପୀଡ଼ା ପାଉଥିଲେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଶତ୍ରୁ ସହିତ ଚଳିବାକୁ ଶିକ୍ଷା ମିଳିଯାଇଥିବ, ଆପଣ ହେଲ୍ଥର କେୟାର ନେବା ବି ଶିକ୍ଷା ମିଳିଯାଇଥିବ। ଦେଇକି ଆପଣ ସପ୍ତମ ଗୃହକୁ ଆସିବେ, ଆପଣଙ୍କର ଘରକୁ କେମିତି କେୟାର ନେବା, ଘର ଲାଇଫର କିଛି ଗୋଲ, କିଛି ଭଲ ଜିନିଷ ଆପଣଙ୍କୁ ଶିକ୍ଷା ଦେବେ। ଆପଣଙ୍କର ବୃହସ୍ପତି ମଧ୍ୟ ମଝିରେ ଟ୍ରାନଜିଟ୍ କରୁଛନ୍ତି, ସପ୍ତମ ଗୃହକୁ ଆସୁଛନ୍ତି, ମାର୍ଚ୍ଚ 30ରେ ଆସୁଛନ୍ତି। ମାର୍ଚ୍ଚ 30ରୁ ଜୁନ୍ 30 ପର୍ଯ୍ୟନ୍ତ ସପ୍ତମ ଗୃହରେ ରହିବେ। ଆପଣଙ୍କର ମ୍ୟାରେଜ ରିଲେଟେଡକୁ ନେଇକି କିଛି ଚେଞ୍ଜ ହେବ। ଯେଉଁମାନଙ୍କର ମ୍ୟାରେଜ ହେଉନଥିଲା ହେଇଯିବ, କିନ୍ତୁ ତଥାପି ଡେରି କିଛି ହେବ ଯେହେତୁ ବକ୍ର ଅଛନ୍ତି। ସେପ୍ଟେମ୍ବର 13ରେ ଯେତେବେଳେ ଗୁରୁ ମାର୍ଗୀ ହେବେ, ସେତେବେଳେ ଆପଣଙ୍କର ପୁଣି କିଛି ଟେନସନ୍ ଆସିବ ହେଲ୍ଥକୁ ନେଇକି। କିନ୍ତୁ ଜଷ୍ଟ ନଭେମ୍ବର 30ରେ ବୃହସ୍ପତି 13 ମାସ ପାଇଁକି ଆପଣଙ୍କର ସପ୍ତମ ଗୃହକୁ ମକରକୁ ଯେତେବେଳେ ଆସିଯିବେ, ଆପଣଙ୍କ ଲାଇଫର ବହୁତ ଭଲ ହବ। ଲାଷ୍ଟ ଏକଦମ ନଭେମ୍ବର ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ'ଣ ହବ? ଆପଣ ତ ମ୍ୟାରେଜ ଏଇ ଇୟରରେ ଯେଉଁମାନଙ୍କର ହଉନଥିଲା, ବହୁତ ଦିନ ରହିଥିଲା, ହବ। କିନ୍ତୁ ଜଲବାଜିରେ କିଛି ଡିସିସନ ନିଅନ୍ତୁ ନାହିଁ। ଏଇ ବର୍ଷ ଆପଣ ଜଲବାଜିରେ ଯଦି କାହାକୁ ବିଶ୍ୱାସ କରିବେ କିମ୍ବା କିଛି ଡିସିସନ ନେବେ, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ ହବ। ଆପଣଙ୍କର ଶନି ଭଗବାନ ଯେତେବେଳେ ଆପଣଙ୍କର ସପ୍ତମ ଗୃହରେ ରହୁଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଶିଖେଇବେ। ନିଜ ଲୋକ ଏଇ ବର୍ଷ ଅବଶ୍ୟ ଆପଣଙ୍କର କୌଣସି ଏକ ନିଜ ଲୋକ ରୂପରେ କୌଣସି ଜନ୍ମର ବ୍ୟକ୍ତି ଆପଣଙ୍କ ଲାଇଫରେ ଏଇ ବର୍ଷ ଏଣ୍ଟ୍ରି କରିବେ ଘରକୁ। ଜନ୍ମ ନେଇପାରନ୍ତି ଛୁଆ ରୂପରେ କିମ୍ବା କିଏ ଗୋଟେ ଲାଇଫରେ ଆସିବ, ଯିଏ ଆସିବ ସେ ଆପଣଙ୍କର କୌଣସି ଜନ୍ମର ଏକ ବ୍ୟକ୍ତି, ସେ ପୁନଶ୍ଚ ଆସିଛି। ସବୁ ଆପଣଙ୍କର ଡିଲେ ହବ। ଜଣାଶୁଣାରେ ଆପଣଙ୍କର କିଛି ମ୍ୟାରେଜ ହବ ନିଶ୍ଚୟ। ଯେଉଁମାନଙ୍କର ମ୍ୟାରେଜର କିଛି ପ୍ରୋବ୍ଲେମ ଥିଲା, ହେଇଯିବ। ବହୁତ ଦିନ ହେଲାଣି ପେଣ୍ଡିଂ ହେଇ ପଡୁଥିଲା, ମ୍ୟାରେଜ ହେଇପାରୁନଥିଲା, ଏଇ ବର୍ଷ ମ୍ୟାରେଜ ହବ, କିନ୍ତୁ ଜଣାଶୁଣା ଚିହ୍ନାରେ ମ୍ୟାରେଜ ହବ। ଆପଣଙ୍କର ଏକ ସୁନ୍ଦର ଘର ମଧ୍ୟ, କିଛି ଭୂମି ଘର ମଧ୍ୟ ପ୍ରାପ୍ତି ହବ। ଯେତେବେଳେ କିଛି ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଡିଭୋର୍ସ ଚାଲିଥିଲା କିମ୍ବା କୌଣସି ବ୍ୟକ୍ତିଙ୍କର ଲୋନ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ ଥିଲା, ଇଏ ସର୍ଟ ଆଉଟ୍ ହେଇଯିବ, ଲୋନ୍ ସର୍ଟ ଆଉଟ୍ ହେଇଯିବ, ଡିସ୍ପ୍ୟୁଟ୍ ଦୂର ହବ, ଆପଣ ଶତ୍ରୁକୁ ମଧ୍ୟ ଜୟ କରିବେ। 30 ମାର୍ଚ୍ଚରେ ଯେତେବେଳେ ସେଭେନ୍ଥକୁ ଆପଣଙ୍କର ଗୁରୁ ଆସିବେ, ସେତେବେଳକୁ ଆପଣଙ୍କ ସହିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର 11th ହାଉସରେ ଯିଏକି ରାହୁ ଟ୍ରାନଜିଟ୍ କରୁଛନ୍ତି, ରାହୁ ଆସିବେ ସେପ୍ଟେମ୍ବର 23ରେ। ଯେତେବେଳେ ସେପ୍ଟେମ୍ବର 23କୁ ରାହୁ ଆସିବେ ଆଉ ପଞ୍ଚମରେ କେତୁ ଆସିବେ, ସେତେବେଳେ ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର। କିନ୍ତୁ ସନ୍ତାନକୁ ନେଇକି ଆପଣ କିଛି ଟେନସନରେ ରହିବେ। ସନ୍ତାନଙ୍କର କିଛି ଉନ୍ନତି ମଧ୍ୟ ହେବ, ହେଲେ ବି ସୁଦ୍ଧା ଆପଣଙ୍କର ସନ୍ତାନ ଠାରୁ ଦୂରେଇ ଯାଇପାରନ୍ତି। ସନ୍ତାନର କିଛି ହେଲ୍ଥ ପ୍ରୋବ୍ଲେମ ହେଇପାରେ, ସନ୍ତାନକୁ ନେଇକି ଆପଣ କିଛି ଟେନସନରେ ରହିବେ। ଷ୍ଟୁଡେଣ୍ଟ ମାନେ ଆପଣ 23rd।
ସେପ୍ଟେମ୍ବର ପରେ ଆପଣଙ୍କ ଲାଇଫର ଏକ ବିଦ୍ୟାକୁ ନେଇକି ବହୁତ ଏକ ବଡ଼ ଚେଞ୍ଜ ହବ। ଆପଣ କିନ୍ତୁ ବର୍ଷର ଆରମ୍ଭରେ ହେଲ୍ଥ ଠିକ ପରୀକ୍ଷା ବେଳକୁ କିଛି ହେଲ୍ଥ ପ୍ରୋବ୍ଲେମ ହେଇପାରେ, ଆପଣଙ୍କୁ କିଛି ପ୍ରୋବ୍ଲେମ ଆସିବ। ଯେଉଁମାନଙ୍କର ଫାଇନାନ୍ସିଆଲ ଏଇ ବର୍ଷ ଆପଣଙ୍କ ପାଇଁକି ଅବଶ୍ୟ କିଛି ଚେଞ୍ଜ ହବ ଫାଇନାନ୍ସିଆଲ। ଆପଣଙ୍କର କର୍ମ, ହାର୍ଡ କର୍ମ କରିକି ପଇସା ଇନକମ୍ କରିବେ। ବିଜନେସ୍ ଯେଉଁମାନେ କରୁଛନ୍ତି ବହୁତ ଏକ୍ସପାଣ୍ଡ ହବ ବିଜନେସ୍, ଆଉ ଏକ ନୂଆ ବିଜନେସ୍ କରିବେ। ସ୍ପେଶାଲି ଆପଣଙ୍କର ତେଲ, ଲୁହା, ପଥର ଏଇସବୁ ରିଲେଟେଡ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ମ୍ୟାନ୍ ପାୱାରକୁ ନେଇକି କରୁଛନ୍ତି ଯେଉଁମାନେ, ଆପଣଙ୍କ ପାଇଁକି ବହୁତ ଲାଭ ମଧ୍ୟ ମିଳିବ। ଏକ ହଉନଥିବା କାମ ହେଇଯିବ, ଏକ ହେଇଥିବା କାମ ବିଗିଡ଼ି ବି ଯିବ। ଉଭୟ ଆପଣ ଏଇ ବର୍ଷ ଅନୁଭବ କରିବେ। 9th ଫେବୃଆରୀ ପରେ ଆପଣଙ୍କ ଲାଇଫର ଏକ ପୂର୍ଣ୍ଣମୀ ହବ, ଏକ ବହୁତ ଭଲ ମିଳିବ। କାରଣ ସେଇ ସମୟରେ ମଙ୍ଗଳ ମାର୍ଚ୍ଚକୁ ଆସି ଯାଉଛନ୍ତି। ମଙ୍ଗଳ ମାର୍ଚ୍ଚ 23ରେ ଆସୁଛନ୍ତି। ମଙ୍ଗଳ ସପ୍ତମ ଗୃହରେ ଉଚ୍ଚ ରହିବେ। ପ୍ଲୁଟୋ ବି ଅଛନ୍ତି ସେଠି, ଗୁରୁ ରହିଥିବେ, ଶନି ବି ରହିବେ। ଚତୁର୍ଗ୍ରହ ଯୋଗ ହଉଛି ଆପଣଙ୍କର ସପ୍ତମ ଗୃହରେ, ଆପଣଙ୍କ ଘରକୁ ଦୃଷ୍ଟି ଦେଇଛନ୍ତି। ତେଣୁ ପରିବାରକୁ ବହୁତ ଅତିଥି ଆସିବେ, ପରିବାରର କିଛି ଚେଞ୍ଜ ହବ, ଆପଣଙ୍କୁ କିଛି ବିଜନେସ୍ ଏକ୍ସପାଣ୍ଡ ହବ, ଆପଣଙ୍କ ଲାଇଫରେ ଏକ ବହୁତ ବଡ କିଛି ଚେଞ୍ଜ ହବ। ଆପଣଙ୍କ ଯୋଉ କଷ୍ଟର ପାଉଥିଲେ ସେ କଷ୍ଟରୁ କିଛି ବାହାରି ଆସିବେ, ଆଉ ଯଦି ବି ଆପଣଙ୍କୁ କିଛି ବାଟ ବି ମିଳିଯିବ। ତା ସହିତ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କରନ୍ତୁ। ଏଇ ବର୍ଷ ଆପଣଙ୍କର ଶନି ରହିଛନ୍ତି, 6 ଘରେ ଅଛନ୍ତି, ଗୁରୁ ବି 6 ଘରେ ଅଛନ୍ତି। ଆପଣ ଶନିଙ୍କ ପାଇଁକି ରେଗୁଲାର ପ୍ରତିକାର କରନ୍ତୁ। ଛାୟା ତେଲ ଦାନ କରନ୍ତୁ। ତେଲକୁ ମୁହଁରେ ଦେଖିବେ, ତାକୁ ଓସ୍ତ ବୃକ୍ଷ ମୂଳରେ ଢାଳିଦେବେ। ତେଲରେ କିଛି ତିଆରି କରିକି ଖାଦ୍ୟ କୁଆ, କୁକୁର, ଗରିବମାନଙ୍କୁ ଦିଅନ୍ତୁ। ସାତମୁଖୀ, ଆଠମୁଖୀ ରୁଦ୍ରାକ୍ଷ, ଦୁଇମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ମେନ୍ ଏନର୍ଜି ସୋର୍ସ ହେଉଛି ସମୁଦ୍ର କୂଳ। ମଝିରେ ମଝିରେ ସମୁଦ୍ର କୂଳରେ, ନଦୀ କୂଳରେ ଚାଲନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ମୁନଷ୍ଟୋନ ଆଉ କିମ୍ବା ସ୍ଫଟିକର ବ୍ରେସଲେଟ୍ କିମ୍ବା ହାର କିଛି ବି ଆପଣ ଧାରଣ କରନ୍ତୁ। ପର୍ଲ ମଧ୍ୟ ଧାରଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କେତୁ ସନ୍ତୁଷ୍ଟ ହେବେ। ନହେଲେ ଆପଣ ସବୁଠୁ ସନ୍ତାନମାନଙ୍କୁ ଭଲ ପାଆନ୍ତି, ସନ୍ତାନ ପୀଡ଼ା ପାଇବେ। ଆପଣ କ୍ଷୀର ଜାତୀୟ ଖାଦ୍ୟ, ଅରୁଆ ଚାଉଳ, ରୂପା, ଆଇନା, ଚୂନ ପାନରେ ଯୋଉ ଦିଆ ହୁଏ, ଏସବୁ ରେଗୁଲାର ଦାନ କରନ୍ତୁ। ଆପଣ ପାଖରେ ଏକ ରୂପାର ଗୋଲ ଚନ୍ଦ୍ରମା ଦିଓଟି ବନାନ୍ତୁ। ଏକ ଆପଣ ଶିବ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରନ୍ତୁ। ଏକ ପାଖରେ ରଖନ୍ତୁ, ଯୋଉଟାକି ଆପଣଙ୍କୁ ଲାଭଦାୟକ ହବ। ତା ସହିତ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରନ୍ତୁ। ସୋମବାର ପୂର୍ଣ୍ଣମୀ ଦିନ ଶିବ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ, ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ଘରେ ମଧ୍ୟ ସ୍ଫଟିକର ଶିବଲିଙ୍ଗକୁ ପୂଜା କରନ୍ତୁ। ଶିବଲିଙ୍ଗରେ ଆପଣ ରେଗୁଲାର କ୍ଷୀର ଅର୍ପଣ କରନ୍ତୁ। ଶିବ ଭଗବାନଙ୍କୁ ମଧ୍ୟ ମନ୍ଦିର ଯାଇକି ପୂଜା କରିପାରିବେ। ପର୍ସରେ, ଆପଣଙ୍କର ପାଖରେ କିଛି ବି କେତେ କେବେ ବି ସମୁଦ୍ରର କିଛି ଜିନିଷ ଆପଣ ପାଖରେ ରଖନ୍ତୁ। ଶଙ୍ଖ ପୂଜା କରନ୍ତୁ, ଶଙ୍ଖ ଫୁଙ୍କନ୍ତୁ ରେଗୁଲାର। ଆପଣ ମାଇଣ୍ଡ ଭଲ ରହିବ, ଆପଣଙ୍କୁ ଏନର୍ଜି ମିଳିବ, ଆପଣ ଖୁସି ରହିବେ। ତା ସହିତ ଆପଣ ମାଙ୍କ ସହିତ ସବୁବେଳେ ଭଲ ରିଲେସନ ରଖନ୍ତୁ। ନାରୀମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁକି ବହୁତ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଆପଣଙ୍କ ଲାଇଫରେ ପଜିଟିଭ ଉର୍ଜା ମିଳିବ, ଅନେକ ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେଇଯିବ। ଧନ୍ୟବାଦ।